Good morning all. ସମସ୍ତଙ୍କୁ ଶୁଭ ସକାଳ। ସକାଳର 8:13 ବାଜିଲା, ଜଷ୍ଟ ନିଦ ଭାଙ୍ଗିଲା। ନାଇଁ, ଜଷ୍ଟ ଭାଙ୍ଗିନି, ମୁଁ ଉଠିଲିଣି 7ଟାରୁ। ହଁ, କଟ କଟ ଏ ହେ ଆମ କଟ ଆସିଲା ଡଷ୍ଟବିନ୍ ପାଇଁକି, କିନ୍ତୁ ଦେଇ ହେଲାନି। ଦେଲା ନା ଦେଲାନି? ଦେଲା ନା? ହଁ, ଦିଆହେଲା। ଗୋଟେ ଦିଆହେଇଛି, ଆଉ ଗୋଟେ ଦିଆ ହେଇପାରିଲାନି। ତଥାପି କାଲି ପୁରା ଏକଦମ ସମସ୍ତେ ବହୁତ ଟାୟାର୍ଡ଼ ହେଇଗଲୁ। ଏତେ ଘର କାମ, ଏତେ ସବୁ ହେଲା ବୋଲି ଆମେ ସମସ୍ତେ ପୁରା ହାଲିଆ ହେଇଗଲୁ। ରାତିରେ ଖାଇ ପିଇକି ଶୋଇପଡ଼ିଲି। କାଲି ମୁଁ ଲେଟ୍ ହେଲେ ଶୋଇଲା ବେଳକୁ, ଟିଭି ଦେଖି ଦେଖି ଶୋଇଲା ବେଳେ ଟିକେ ଲେଟ୍ ହେଇଗଲା, ପାଖାପାଖି 12ଟା ହେଇଗଲା। କିନ୍ତୁ ଭଲ ନିଦଟା ହେଇଛି, ଶୋଇଛି। ଆଉ ଆଜିର କ'ଣ ସବୁ ପ୍ଲାନିଂ ଅଛି, ମୁଁ ଆଜି ଦିନ ତ ଆରମ୍ଭ ହେଇଗଲା, ଏବେ ମା ସାଙ୍ଗେ ଟିକେ ଗପସପ ହବ, ଚା ଫା ବି ଟିକେ ପିଆ ହବ, ଫ୍ରେଶ୍ ହେଇକି ତାପରେ ବ୍ରେକଫାଷ୍ଟ କରିକି ତାପରେ କ'ଣ ସବୁ ହବ ମୁଁ ଆପଣମାନଙ୍କୁ ଜଣେଇବି। Okay, stay tune. ମୁଁ ପୁରା ଗାଧୁଆ ପାଧୁଆ, ଯୋଗ ଫୋଗ କରି, ଏକ୍ସରସାଇଜ କରି, ଗାଧୁଆ ପାଧୁଆ କରି ଏକଦମ ରେଡ଼ି ହେଇଗଲିଣି। ଆଜି ଗୋଟେ ଜାଗାକୁ ଯିବାର ଅଛି। ଏବେ ମାଆଙ୍କ ପାଇଁ ମାମା ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମା ଶାଗ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଏଇଟା କୋଉ ଶାଗ ମା?
କୋଶଳା ଶାଗ ଆଜି।
କୋଶଳା? କୋଶଳା।
ଏଟା ଭାଇ ରସଳା କୋଶଳା।
କୋଶଳା ଶାଗ ଚାଲିଛି।
ଆଉ ସବୁ ପରିବା କାଟିକି ଥୋଇ ସାରିଲି।
ଆଜି ଫୁଲକୋବି ହବ ପା?
ଫୁଲକୋବି ହଁ, ତୋର ଆଜି ତ ଦୁଃଖର ଦେ, ଆଉ କଣ କରିବୁ?
ନା, ମୁଁ କାଲି ବହୁତ ଆଇଁଷ ଖାଇଛି, ସୋ ଆଜି ବହୁତ କମ୍ ଜିନିଷ ଖାଇବାକୁ ପଡ଼ିବ, ଶାଗ ସବଜି ଖାଇବାକୁ ପଡ଼ିବ।
ଫୁଲକୋବି କାଟି ସାରିଛି, ଝଟା କାଟି ସାରିଛି, ତ ବାଇଗଣ ନାଡ଼ ଗୁଡ଼ା ଯୋଉ କୋବିର ନାଡ଼ ତାକୁ ବି କାଟି ସାରିଛି, ସବୁ କାଟି ଦେଇଛି।
ବହୁତ ବଢ଼ିଆ କରିଛ।
କିଛି ପକା ଦରକାର ନାହିଁ।
ବାସ୍, ମା ତାଙ୍କର ରୋଷେଇ କରନ୍ତୁ, ମୁଁ ରାଣୀ ଭଳିଆ ଆସିଲେ ଖାଇବି ନା କ'ଣ ମା?
ହଁ, ସିଓର।
ସମସ୍ତେ କହୁଛନ୍ତି ମାଙ୍କୁ କ'ଣ ରୋଷେଇ କରଉଛ, ତମେ କାହିଁ କରୁନ?
ନାଇଁ, ମୁଁ ଆଉ କେତେ କରିବି? ମା ପରା ଜନନୀ ଜନ୍ମଭୂମି।
କାଇଁ ତମେ କହିପାରୁନ ଯେ ମୁଁ କରେ ବୋଲି ରୋଷେଇ?
ତୁ ତ କରୁ ଯେ।
ସେଇଟା କହୁନ ଯେ ନାଇଁ, ତୁ କରୁ ସବୁବେଳେ ବୋଲି।
ନା, ମୋର ହଉଛି କର୍ତ୍ତବ୍ୟ ରାନ୍ଧି ବାଢିକି ଛୁଆମାନଙ୍କୁ ଖାଇବା ପାଇଁ। ତୋର ଯେତେବେଳେ ମନ ହବ ରାନ୍ଧିବା ପାଇଁ ସେତେବେଳେ, ମନ ହେଲେ ଚଳିବ।
ତମେ ଓଲଟା କଥା କହୁଛ। ମୁଁ ସବୁବେଳେ ରାନ୍ଧେ, ତମର ମନ ହେଲେ ତମେ ରାନ୍ଧ।
3ଟା ପରେ ମୋର ମନ ହୁଏ, ଖାଇସାରିଲା ପରେ ମୁଁ ତା ମନ ହୁଏନି ରାତି।
ନାଇଁ, ଶୁଣନ୍ତୁ, ମା ମାନଙ୍କର ହାତ ରନ୍ଧା ଖାଇବାରେ ଯେଉଁ ଆନନ୍ଦ ଅଛି ସେଟା ଆପଣମାନେ ବୁଝିପାରୁଥିବେ। ତ ମାଙ୍କର ଯେତେବେଳେ ଯୋଉଟା ଡିମାଣ୍ଡ ଥାଏ, ସବୁ ମୁଁ ଚେଷ୍ଟା କରେ ଫୁଲଫିଲ୍ କରିବା ପାଇଁ।
କରୁ ତ ଆଉ ଚେଷ୍ଟା କଣ କରୁ? ଚେଷ୍ଟା ୱାର୍ଡଟା ଦବୁନି। ଯାହା ମୁଁ କହିଛି ଆକାଶର ଚାନ୍ଦ ଆଣିକି ଗୋଡ଼ ତଳେ ଥୋ, ତୁ ଥୋ, ସେଇଥିପାଇଁ ରାନ୍ଧିକି ଦଉଛି ନା ଆଉ ଦେଇଥାନ୍ତି କି?
କି ଖୁସି, ମୋ ଆଖି ଉପରକୁ ଉଠିଗଲା। ମୋ ଆଖି ଦିଟା କଣ ଏମିତି ହେଇଗଲା, ଏତେ ଖୁସି ମୁଁ। ହଉ, ଏ ମାସି ଆଡ଼େ ମୁଁ ନୁଡଲ୍ସ ବସେଇଥିଲି ତମରି ପାଇଁ, ସିଝିକି ଗଲା ସେଟା। ନୁଡଲ୍ସ ମାଙ୍କୁ ଟିକେ ପାଣିଆ ପାଣିଆ ଭଲ ଲାଗେ। ଏଇଠି ସବୁ ଆମର କଟା ଝଟା ସରିଲାଣି। ଆଜି ଶିମ୍ବ ରାଇ ହବ, ଆଳୁ ଫୁଲକୋବି ଝୋଳ ହବ ନା କ'ଣ ହବ? ଝୋଳ। ଆଉ ଯୋଉ ଫୁଲକୋବିର ଯୋଉ ନାଡ଼ ଗୁଡ଼ା ନଥାଏ, ତାକୁ ବି ମୋ ମା ଛାଡ଼ନ୍ତିନି, ତାକୁ ବି ଭାଜନ୍ତି ଆଉ ବହୁତ ଟେଷ୍ଟି ଲାଗେ। ଏଠି ମାଙ୍କର ହେଇଗଲା ପାଣିଆ ପାଣିଆ ନୁଡଲ୍ସ। ଆଉ ମୁଁ ବାକି ରଖିଛି, ଏଇଠି ରଖିଛି, ଦେଖନ୍ତୁ, ଏଇଠି ରଖିଛି, ଏଇଠି ଦଉଛି ମା। ରେଡ଼ି ମୋର ବି ନୁଡଲ୍ସ। ଏବେ ମୁଁ ଟିକେ ଖାଇଦିଏ, ଏବେ ଟିକେ ଖାଇଦେବା। ମା ବି ତାଙ୍କର ଖାଉଛନ୍ତି, ମୁଁ ବି ମୋର ଖାଇଦିଏ, ତାପରେ ଦେଖାହବ ଆପଣମାନଙ୍କ ସହିତ। ଏଇଠି ମଗ କ'ଣ କରୁଛି?
ଉପରୁ ହେଇଥିଲା ଗଛରେ ପାଣି ଦେବା ପାଇଁ।
ଆଚ୍ଛା, ଓକେ, ଫୁଲ ବି ଗୋଟେ ଆସିଛି। ହଉ, ଠିକ୍ ଅଛି। ଡୁଡୁନ ଆଉ ତା ସାଙ୍ଗମାନେ ବର୍ତ୍ତମାନ ବସିକି ଡିସାଇଡ୍ କରୁଛନ୍ତି ଯେ କ'ଣ କ'ଣ ବାଣ ଖେଳିବେ। ହେଲା, ଦେଖନ୍ତୁ ସେ କେତେ ବଦମାସ, କ'ଣ କରିଛି ଦେଖନ୍ତୁ। ଏଇ ଦେଖ, ଏଇଟା ତୋତେ କିଏ ଶିଖେଇଛି ଏସବୁ ବାଣ ଖେଳିବା ପାଇଁ କି? ମତେ ସତ କଥା କହ, ତତେ ଏଗୁଡ଼ା ସବୁ କିଏ ଶିଖଉଛି ତୋତେ ଏମିତିଆ ସବୁ ବାଣ ଖେଳିବା ପାଇଁ? ତୋ ସାଙ୍ଗ ତୁ ଖେଳୁଛୁ? ତୋ ନାଁ କ'ଣ ପୁଅ?
ସୋମ।
ସୋମ, ତୁ ଖେଳୁଛୁ ବାଣ?
ହଁ।
କେଡ଼େ ଜୋରେ ସେ କହୁଛି ପୁରା ହଁ। କୋଉ ବାଣ?
ସବୁ।
ସବୁ ମାନେ ସବୁ ଭିତରେ କ'ଣ କ'ଣ ଅଛି?
ଭିଆଇପି।
ଆଉ ଆରିଷ୍ଟୋକ୍ରାଟ?
ଆରିଷ୍ଟୋକ୍ରାଟ।
ଭିଆଇପି ବାଣ ମାନେ କ'ଣ?
ସୂତା ସୁତଲି ବମ୍।
ତୁ କ'ଣ ତା ପାଟି? ଭିଆଇପି ବାଣ ମାନେ କ'ଣ? ଲାଇଟଟା ଲଗେଇଲୁ, ଦେଖାଉନି।
ଯୋଉ ଏଡ଼େ ବଡ଼ଟା ଥାଏ।
କୋଉ ଏଟା?
ବାଣଟା ଭିଆଇପି।
ତା ନାଁ ହେଉଛି ଭିଆଇପି। ଆଚ୍ଛା, ସେଠୁ ଫୁଟେଇଲେ ସେଟା କେମିତିଆ ସାଉଣ୍ଡ ହବ?
ଆଟମ୍ ବମ୍ ଭଳିଆ। ବଡ଼ ହେଲେ ମିଲିଟାରୀ ଯିବି।
ଆଚ୍ଛା, ଆଉ ତୋ ନାଁ କ'ଣ?
ଭାଇ।
ତା ନାଁ ହେଉଛି ବାଏ। ହେଲା, ତାକୁ ସବୁ ବାଇଆ ବାଇଆ ବୋଲି ଡାକନ୍ତି। ସେ ତା ବାବାର ଗାଡ଼ି ଧରିକି ଆଡ଼େ ସିଆଡ଼େ ପଳାଏ ବୋଲି ତାକୁ ସବୁ ବାୟା ବାୟା ବୋଲି ଡାକନ୍ତି। ତୋର କୋଉ କ୍ଲାସ୍ ହେଲା? ତୁ କ'ଣ ସୁନା ମୁଦି ପିନ୍ଧୁଛୁ ହାତରେ? ବ୍ରତ ହେଇଗଲୁ?
ହଁ, ବ୍ରତ ହେଲା 4 ବର୍ଷ।
4 ବର୍ଷ ହେଲାଣି ଯେ ସୁନା ମୁଦି ହାତରେ କାହିଁ ପିନ୍ଧୁଛୁ? ଜମା ନାହିଁ, ଜମା ନାହିଁ। ସୁନା ମୁଦି ଘରେ ରଖିବୁ, ଜମା ପିନ୍ଧିବୁନୁ। ଛୋଟ ଛୁଆ ତୁ, ସ୍କୁଲରେ ପାଠ ପଢୁଛୁ ନା, ଜମା ହାତରେ ସୁନା ମୁଦି ରଖିବୁନୁ। ଭଲ ନାହିଁ, ଦୁନିଆ ଭଲ ନାହିଁ, ଛୁଆମାନଙ୍କର ହାତରେ ରହିବା ଉଚିତ ନୁହଁ, ବୁଝିଲୁ? ହଉ, ତମାନେ କ'ଣ କରୁଛ କରରେ ପିଲେ, ମୁଁ ଚାଲିଲି। ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଲଣ୍ଡା ହେବା ପାଇଁକି। ଏତିକି ବି ଯେଉଁ ଚୁଟି ଅଛି ତାକୁ ବି ମୁଁ ଲଣ୍ଡା କରିଦେବି। ମୁଁ ଲଣ୍ଡା ହେଲା ପରେ କେମିତି ଦେଖାଯାଉଛି ଆପଣମାନେ ମୋତେ ଜଣେଇବେ। ଓକେ, ଲାଷ୍ଟ ଟାଇମ୍ ପାଇଁ ଦେଖିଦେଇଥାଏ ମୋର ଟିକି ଟିକି ଛୋଟ ଛୋଟ ଚୁଟି। ମୁଁ ସତରେ ଲଣ୍ଡା ହେବି ତ? Let's see. Well friends, ଦେଖନ୍ତୁ ମୁଁ ଲଣ୍ଡା ହେଇଗଲି। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଲଣ୍ଡା ହେଇଯିବି ବୋଲି। ସି, ଏଇଟା ହେଉଛି ମୋର ଆଫ୍ଟର ଲଣ୍ଡାର ଭିଡ଼ିଓ। ଆକ୍ଚୁଆଲି ମୁଁ କଲର୍ କରିଛି, ହେୟାର କଲର୍ କଲି। କେମିତି ହେଇଛି ମୋର ହେୟାର କଲର୍ ଆପଣମାନେ କୁହନ୍ତୁ। Looking good or not? ମୋତେ ତ କଲର୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍ ହେଇଛି କଲର୍ଟା, ଏକଦମ ସୁନ୍ଦର। ୱାଓ, ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ ହି ମାନେ କ'ଣ କୁହାଯାଏ, ରିଫ୍ରେଶିଂ ଫିଲ୍ ହେଉଛି। ମୋର ଗୋଟେ ଇଏ ନ୍ୟୁ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଓକେ, ସତରେ ବଢ଼ିଆ ଦେଖାଯାଉଛି ମୁଁ। ଦେଖରେ ପିଲେ, ଦେଖରେ ପିଲେ, ଦେଖରେ ପିଲେ, ଲିପି ଦିଦିର ଚୁଟି ଦେଖ କେମିତି ଦିଶୁଛି। ନାଇସ୍ ନା? ଦେଖିବା ମାମାର ରିଆକ୍ସନ୍ କ'ଣ। ମାମା, ରିଆକ୍ସନ୍ ଦିଅ ତମର।
4-5ଟା ତଳକୁ ଯାହା କରିବା କଥା କରିବ ଆଉ।
ଭଲ ଲାଗୁଛି ନା?
ମା ଖା ଆସେ।
ହଁ, ଭଲ ଲାଗୁଛି ନା ନାଇଁ କୁହ? ହଁ, ସୁନ୍ଦର ଲାଗୁଛି ତ? ଭଲ ଲାଗିଲାନି? ମାଙ୍କୁ ବଢିଆ ଲାଗିଲା ମୋ ଚୁଟି।
4-5ଟା ଚୁଟି ତା ଭିତରେ ଯାହା ମାନେ କଲର।
ଭଲ ଲାଗୁନି? ଓକେ, ଭଲ ଅଛି। ହଁ, ମୁଁ ଚାଲିଲି ଖାଇବା ପାଇଁ, ହେଲା ସାଙ୍ଗମାନେ। ତାପରେ ମୁଁ ରାତିରେ ଦେଖେଇବି ଆମର ବାହାର ଲାଇଟିଂଟା କେମିତି ହେଇଛି। ଓକେ, ଦିନ ସାରାର ଆଜିର ଆପଣମାନେ ଦେଖିଦେଲେ କ'ଣ ସବୁ ଆଜି ହେଲା। ଆମେ ଖିଆ ପିଆ କଲା ପରେ ବୁଲାବୁଲି ଏସବୁ, ଆହୁରି ଅନେକ କାମ ଅଛି ସରିନି, ଆହୁରି ବହୁତ ସାରା କାମ ଅଛି ସରିନି। ଯେମିତିକି ବାଣ ଆସିବ, ଡୁଡୁନର ବହୁତ ଡିମାଣ୍ଡ ଅଛି ବାଣ ଆଣିବା ପାଇଁକି, ତ ଦେଖି ଚାହିଁକି ବାଣ ଅଣା ହେବ, ଲାଇକ୍ ବିନା ସାଉଣ୍ଡ ବାଲା ବାଣ ସବୁ ଅଣା ହେବ। ଦେଖାଯାଉ ତାକୁ ମନକୁ ପାଉଛି କି ନାହିଁ। ଦିନ ସାରା ମୋ ମୁଣ୍ଡଟା ଆଜି ଖରାପ କରିଦେଇଛି ତାର ସାଙ୍ଗ ପୁଳାକ ଆଣିକି, ମୁଣ୍ଡଟା ମୋର ପୁରା ଆଜି ଖରାପ କରିଦେଇଛି। ତ ଦେଖେଇବି ମୁଁ ଆପଣମାନଙ୍କୁ ପୁଣି କାଲି ବୋଧେ ଦିୱାଲି ନା? ହଁ, କାଲି ଦିୱାଲି, କାଲି ଦେଖାହେବ ଆପଣମାନଙ୍କ ସହିତ। ଆପଣମାନେ ବି ଭଲରେ ରହିବେ, ଦେଖି ଚାହିଁକି ଦିୱାଲି ସେଲିବ୍ରେଟ୍ କରିବେ, ସେଫଲି ସେଲିବ୍ରେଟ୍ କରିବେ, ଆଉ ବେଶୀ ଢୋ ଢା ବାଣ ଫୁଟେଇବେନି, ଫୁଟେଇଲେ ପୁଣି ହଇରାଣ ହେବେ ନିଜେ ହିଁ। ତ ମୁଁ ଦେଖେ, ଆପଣମାନେ ତ ଦେଖିଛନ୍ତି ଆଉ ଆମର ଲାଇଟିଂ କେମିତି ହେଇଛି। ଆଉ ଇଏ ତ ଘର ଭିତରେ ଲାଇଟିଂ, ଦିନ ବେଳୁ ମୋ ମା ଲଗେଇ ଦେଇଛନ୍ତି ଘରେ ଲାଇଟିଂ, ବାହାରେ ବି ଲାଇଟିଂ ବହୁତ ସୁନ୍ଦର ହେଇଛି। ମୁଁ ରାତିରେ ଆପଣମାନଙ୍କୁ ଦେଖେଇବି। Okay, bye bye. ଦେଖ, ଆଜିକାଲିର ପିଲାଙ୍କୁ ଦେଖ, ଯେତେ ମନା କଲେ ବି ସେ ଶୁଣିବେନି, ସବୁ ନେଇକି ଆସିଛି। ଦେଖନ୍ତୁ କେମିତି ପୁରା ସାଇତିକି ରଖୁଛି ବହିକି। ଆଉ ହସ ଦେଖ, ଦାନ୍ତ ଦେଖ, ତାର ଦାନ୍ତ। ଭଗବାନ, ମୁଁ ଏ ପିଲାକୁ ଆଉ କ'ଣ କରିବି କୁହନ୍ତୁ। ଇଆଡ଼େ ମୁଁ ସମସ୍ତଙ୍କୁ ବାଣୀ ଦେଇ ଦେଇ ବୁଲୁଛି, କେହି ବି ଢୋ ଢା ବାଣ ଫୁଟେଇବେନି, ସମସ୍ତେ ପଲ୍ୟୁସନ୍ ଫ୍ରି ବାଣ ୟୁଜ୍ କରିବେ।
କ'ଣ ବଡ଼ ଧବଧବି?
ଇଆଡ଼େ ଯେ ମୋରି ଘରର ପୁଅ କ'ଣ କରିଛି ଦେଖନ୍ତୁ।
ଏଇଟା ହଉଛି ବଡ଼ ଅନାର, ଆଉ ଏଇଟା ହଉଛି କୀଳା ବମ୍। ଆଉ ଏଇଟା ହଉଛି ଚଡ଼ଚଡ଼ି 2 ପ୍ୟାକେଟ୍।
ତୁ ଗୋଟେ କାମ କର ମହେଶ, ହଁ, ସେଇଠି ଲଗା।
ଆଉ ଏଇଟା ହଉଛି ଗଙ୍ଗା ଯମୁନା 2 ପ୍ୟାକେଟ୍।
କାର ତୋ ଆଖିରୁ ଗଙ୍ଗା ଯମୁନା ବହିବ ନା କ'ଣ?
ଆଉ ଏଇଟା ହଉଛି ସ୍କାଏ ସଟ୍ ପାଇ ଛୋଟ ବାଲା।
ଏଇଟା ଫୁଟିବ।
କ'ଣ ସବୁ କରୁଛୁ କିରେ ଡୁଡୁନ?
ଆଉ ଆହୁରି ଅଛି, ଦେଖୁଛି ଯୋଉ।
ମାନେ ଲୋକ କ'ଣ କହିବେ ଚିନ୍ତା କରିପାରୁଛୁ ତ? ହୁଁ? ମତେ ଗାଳି କରିବେ।
ଏ ହେ, ଆଳୁ ଭୁଲିଗଲି।
କ'ଣ?
ପେପର ବମ୍ ଭୁଲିଗଲି।
ତ ଗାଲ ସେକିଦେବି, ଚିଞ୍ଚୁ।
ସବୁ।
ଆକାଶ ଛତା କେତେଟା ନଷ୍ଟ ହବ?
ଏ ହବ 2 ତିନିଟା ଖଣ୍ଡେ।
ସବୁଗୁଡ଼ା କରିବୁ ତ?
ହଁ, ଏବେ ଛାଡ଼ିବେ।
ଏବେ?
ହଁ।
ଏବେ କିଏ ଛାଡ଼ିବ? କାଲି କାଲି। ମୁଁ ମାନିଗଲି ଏ ପିଲାକୁ।
ଦେଖ ଦେଖ, ସେ ପିଲା କଣ କରୁଛି ଦେଖ।
କାଲି ଦିୱାଲି, ସେ ଆଜିଠୁ ବାଣ ଫୁଟିବ ବୋଲି ଏକ ଜିଦ୍ରେ ଚାଲିଛି।
ମୁହଁଟା ଦେଇଥିବ ପୁରା। ଡୁଡୁନ, ଦୂରରେ, ମୁହଁ ଦୂରରେ।
ୟାକୁ କ'ଣ କୁହାଯାଏ ସାଙ୍ଗମାନେ? ପଇସା ଡ୍ୟାସ୍ରେ ନିଆଁ।
ବାଣ ଫୁଟେଇବ।
ମରିଗଲା ମଣିଷ।
ପଳେଇଆ, ସେଇଟା ଫୁଟିବନି। ଫୁଙ୍କିଦେ କ୍ୟାଣ୍ଡେଲଟା। ରହିଯା ରହିଯା, ପାଖକୁ ଜାନା ରେ। ଇଜ୍ଜତ ମୁହଁ। ଆସ ଆସେ।